କଂଗ୍ରେସ ପକ୍ଷରୁ ହେବ ସଂକୀର୍ତନ ସତ୍ୟାଗ୍ରହ। ଆଗାମୀ 9 ତାରିଖରେ ଓଡିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡିଶାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶ୍ରୀ ମନ୍ଦିର ଚାରି ଦ୍ୱାର ନ ଖୋଲିବା ଓ ରତ୍ନଭଣ୍ଡାର ବିଷୟକୁ ନେଇ ପୂର୍ବରୁ ଦିଆଯାଇଥିବା ଅଭିଯୋଗକୁ ସରକାର କର୍ଣ୍ଣପାତ ନ କରିବାରୁ କଂଗ୍ରେସ ପକ୍ଷରୁ ସଂକୀର୍ତନ ସତ୍ୟାଗ୍ରହ କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ କହିଛନ୍ତି।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁରୀରେ ଯେତେବେଳେ ଆମେ ସମସ୍ତେ ଯାଇ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ ଯେଉଁ ଦାବି, ସେଠି ଆଡ଼ମିନିଷ୍ଟ୍ରେଟର ଯିଏ ପୁରୀ ମନ୍ଦିରର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ତାଙ୍କୁ ଆମେ ସେଠି ଦେଇକିରି ଆସିଥିଲୁ। ସେ ଯେଉଁ ମୁଖ୍ୟ ଦାବି ଥିଲା, ସେ ଦାବି ଯାକ ହେଉଛି ପୁରୀ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ, ଜଗନ୍ନାଥଙ୍କ ଜମି ତଥା ଯେଉଁ ବେଦାନ୍ତ ନେଇଯାଇଛି ସବୁ ଜମି ପୁରୀବାସୀଙ୍କ ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ଏବଂ ଦୈତାପତିମାନଙ୍କର ଯେଉଁମାନଙ୍କର ଜମି ଜାଗା ନାହିଁ ସେମାନଙ୍କୁ ତାଙ୍କ ସ୍ଥାୟୀ ଜମି ଦେବା ପାଇଁ। 28 ତାରିଖ ଆମେ ଡେଡ଼୍ ଲାଇନ୍ ଦେଇଥିଲୁ ରାଜ୍ୟ ସରକାର ବିଜେଡ଼ି ସରକାରକୁ, କିନ୍ତୁ 28 ତାରିଖ ସୁଦ୍ଧା ସେମାନେ କୌଣସି କଥା ଆମର ଶୁଣିଲେ ନାହିଁ କିମ୍ବା ତାର ଉପରେ କୌଣସି ଗୁରୁତ୍ୱ ଦେଲେ ନାହିଁ। କାର୍ତ୍ତିକ ମାସ ଆଜି ଆରମ୍ଭ ହୋଇଗଲା, ହବିଷ୍ୟାଳିମାନେ ସମସ୍ତେ ଆସିକରି ପହଞ୍ଚି ସାରିଲେଣି ପୁରୀରେ ଏବଂ ଏଇ ଦାବି ଯାକ ଯେଉଁଟା ପୂର୍ଣ୍ଣ କରିବା ପାଇଁ ଆମେ କହିଥିଲୁ ସେଇଟା ସେମାନେ କିଛି କରିପାରିନଥିବାରୁ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିରୁ ଡାକରା ଦିଆଯାଉଛି ଯେ ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର, ସମସ୍ତ ବ୍ଲକରେ, ସମସ୍ତ ସବଡିଭିଜନରେ, ସମସ୍ତ NAC municipality ଏବଂ କର୍ପୋରେସନ ଏରିଆରେ ଯେଉଁ ଯେଉଁ ଜାଗାରେ ସବୁ ଜାଗାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ଜାଗାରେ କଂଗ୍ରେସ ଦଳ ତରଫରୁ ସେଠି ଜଗନ୍ନାଥ ମନ୍ଦିର ଆଗରେ ଠାକୁର ଜଗନ୍ନାଥଙ୍କ ପାଖରେ ଦୀପ ଜାଳିବେ ଏବଂ ସକାଳ 9 ଘଣ୍ଟାରୁ 12 ଘଣ୍ଟା 3 ଘଣ୍ଟା ଧରି ସେଠି ତାଙ୍କର ସଂକୀର୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଦାବି ଫୁଲଫିଲ୍ କରିବା ପାଇଁ ରାଜ୍ୟ ସରକାର ବୁଝନ୍ତୁ ଯେ ଠାକୁର ଜଗନ୍ନାଥଙ୍କର ଏବଂ ଭକ୍ତଙ୍କର ଭାବବେଗ କେଉଁଟା ରହିଛି, ତାଙ୍କୁ ଯେଉଁ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି। ଯେଉଁଟା ଆଜି ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗ ପ୍ରକାଶ ଯେଉଁ କରୁଛନ୍ତି ସବୁ କେତେ କଷ୍ଟରେ ସେମାନେ ଗୋଟେ ଦର୍ଶନ କରିବା ପାଇଁ ବି ଆସିବା ବେଳକୁ କେଉଁ କଷ୍ଟ ଭୋଗୁଛନ୍ତି, ଏ ସରକାର ସେଟା ଉପଲବ୍ଧି କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଚାହେଁ, 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜୋରସୋରରେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭଗବାନ ପାଖରେ ଦୀପ ଜାଳି ପ୍ରାର୍ଥନା କରାଯିବ। ଯେଉଁଟା ଆମେ ଦାବି କରିଛୁ, ଯେଉଁଟା ଗଭର୍ଣ୍ଣର ମହାଶୟକୁ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟା ଆମର ଯେଉଁମାନେ ଅଛନ୍ତି ଭକ୍ତମାନେ ଅଛନ୍ତି ସାରା ଓଡ଼ିଶାର ସାରା ଭାରତବର୍ଷର ଯେଉଁଟା ଆସୁଛନ୍ତି ଏଠିକି, ଚାରି ଧାମରୁ ଗୋଟିଏ ଧାମ ହେଉଛି ଯେଉଁ ପୁରୀ ଆମର, ସେ ପୁରୀର ମାନ ସମ୍ମାନ, ଓଡ଼ିଶାର ମାନ ସମ୍ମାନ, ଭକ୍ତମାନଙ୍କର ସମ୍ମାନକୁ ରଖିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି, ଓଡ଼ିଶାବାସୀ ସମସ୍ତେ ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହୁ ଏବଂ ଏ କାର୍ଯ୍ୟକୁ ସଫଳ କରିବା ପାଇଁ ମୁଁ ଓଡ଼ିଶାବାସୀ ଏବଂ ତଥା ମୋର କଂଗ୍ରେସର ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ମୁଁ ଆହ୍ୱାନ ଦେଉଛି।
ଯୋଡ଼ିଏ ଦ୍ୱାର ବନ୍ଦ କରାଯାଇଛି, ପଶ୍ଚିମ ଦ୍ୱାର ନିକଟରେ ଖୋଲାଯାଇଛି ସତ ଜୁଲାଇରୁ, କିନ୍ତୁ ତାହା ପୁଣି ସୀମିତ ଲୋକଙ୍କ ପାଇଁ, କେବଳ ପୁରୀବାସୀଙ୍କ ପାଇଁ। ଆଉ ଯେଉଁ ଯୋଡ଼ିଏ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର, ହସ୍ତି ଦ୍ୱାର ଏବଂ ଅଶ୍ୱ ଦ୍ୱାର, ସିଏ ଯୋଡ଼ିଏ ଦ୍ୱାର ବନ୍ଦ କରାଯାଇ କେବଳ ସମସ୍ୟା ସୃଷ୍ଟି କରାଯାଉ ତା ନୁହେଁ, ତା ପଛରେ ଆଉ ଏକ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା, ଭକ୍ତମାନଙ୍କୁ ଦକ୍ଷିଣ ଦ୍ୱାର ଅର୍ଥାତ୍ ଜ୍ଞାନ ଦ୍ୱାର ବାଟେ ପ୍ରବେଶ କରିବାରୁ ବଞ୍ଚିତ କରିବା ଫଳରେ ଜ୍ଞାନାର୍ଜନ କରିବାର ସୁଯୋଗ ମାନେ ଆଶୀର୍ବାଦରୁ ବଞ୍ଚିତ କରାଯାଉଛି। ସୁଯୋଗରୁ ବଞ୍ଚିତ କରିବା ଦ୍ୱାରା ଐଶ୍ୱର୍ଯ୍ୟ ଦ୍ୱାର ବୋଲି କୁହାଯାଏ ଉତ୍ତର ଦ୍ୱାରକୁ, ସେଥିରୁ ମଧ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତିରୁ ବଞ୍ଚିତ କରାଯାଉଛି। ଇଏ ଅତ୍ୟନ୍ତ ଦୁଃଖଦାୟକ, ଆପତ୍ତିଜନକ। ତେଣୁ ଯଥାର୍ଥରେ ସଭାପତି ମହୋଦୟ ଏ ଭକ୍ତର ଭାବନାକୁ ସମ୍ମାନ ଦେଇ କଂଗ୍ରେସ ତରଫରୁ ଯେଉଁ ଘୋଷଣା କରିଛନ୍ତି, ମୁଁ ମଧ୍ୟ ଅନୁରୋଧ କରିବା ପାଇଁ ଚାହେଁ, ନିବେଦନ କରିବା ପାଇଁ ଚାହେଁ ଯେ ଆମ ବନ୍ଧୁମାନେ ସାମିଲ ହେବେ ଏବଂ ରାଜ୍ୟବାସୀ କଂଗ୍ରେସର ଏହି କାର୍ଯ୍ୟକ୍ରମ ପାଇଁ ଭକ୍ତକୁ ଭଗବାନଙ୍କ ନିକଟରେ ପହଞ୍ଚାଇବା, ପଥ ଉନ୍ମୁକ୍ତ କରିବା ପାଇଁ, ପ୍ରସାରିତ କରିବା ପାଇଁ ଏଥିରେ ଆଶୀର୍ବାଦ।
ଦେଇଥିଲେ ଦେଖିଦେବ।
ତମାମ ଓଡ଼ିଶାରେ ସବୁ ବ୍ଲକ ସଦର ମହକୁମାରେ ଜଗନ୍ନାଥ ମନ୍ଦିର ଏବଂ ବିଷ୍ଣୁ ବା କୃଷ୍ଣ ମନ୍ଦିର ଆଗରେ ବା ମନ୍ଦିର ଆଗରେ ଏ ପ୍ରଦର୍ଶନ କରାଯିବ। ସରକାରଙ୍କୁ ଏ ଚେତାବନୀ, ଏ କଥାକୁ ତୁରନ୍ତ ଦୃଷ୍ଟି ଦେବା ପାଇଁ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁ ଓ ମଧୁସୂଦନ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।